ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବେଟା।
ନିର୍ବିଶେଷ କ'ଣ ଗାଇବେ?
ଏ ଜୀବନେ ମୋ ଜୀବନେ।
ସ୍କେଲ୍ ଦେଖି ନିଅନ୍ତୁ।
C sharp minor. ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ବଗିଚାରେ ଦିନେ କେବେ ଫୁଲ ଫୁଟିଥିଲା, ଝରା ଫୁଲ ସେ ବାରତା କାନେ କହି ଗଲା, ହାୟ କେବେ ଦିନେ ଝଡ଼ ଆସି ଗଲା ହାଇ ଝାଡ଼ି ଦେଇ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
Okay.
Okay.
Thank you sir.
Naturally ତୁମ ବୟସ ଅନୁସାରେ ବହୁତ ଭଲ ଅଛି ଏବଂ ଟୋଟାଲି ସେଇ ଲଗନରେ, ସେଇ ବିଶ୍ୱାସରେ ପରିଶ୍ରମ କରିଚାଲିଲେ ବହୁତ ଭଲ ସିଙ୍ଗର ତୁମେ ହେଇପାରିବ।
ଆଜ୍ଞା ସାର୍।
ଗୁଡ୍, ଭେରି ଗୁଡ୍। କୁହନ୍ତୁ।
ଆଜ୍ଞା ସାର୍।
ମୋତେ ବି ସେୟା ଲାଗିଲା କି ପୋଟେନ୍ସିଆଲ୍ ଅଛି ଆଣ୍ଡ ଚେଷ୍ଟା କରିଲେ ବହୁତ ଭଲ ସିଙ୍ଗରଟେ ହେଇପାରିବ। ତମେ ଶିଖୁଛ?
ଆଜ୍ଞା ସାର୍।
କେବେଠୁ ଶିଖୁଛ?
6 ଇୟର୍ସ ହେଇଗଲାଣି।
6 ଇୟର୍ସ ହେଲାଣି?
ଆଜ୍ଞା ମ୍ୟାମ୍।
ଭେରି ନାଇସ୍। ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ତୁମକୁ ଆଉ ଗୋଟେ ଚାନ୍ସ ଦିଆଯାଇପାରିବ, either a ticket or stand by, anything. ସେଟା ପ୍ରଜ୍ଞା କହିଲା ପରେ ଜଣାପଡ଼ିବ।
ନିର୍ବିଶେଷ, ସତ କହିବି, ତମେ ଯେତେବେଳେ ଆସିଲ ମଞ୍ଚ ଉପରକୁ ମୋତେ ଏମିତି ଇଣ୍ଟ୍ୟୁସନ୍ ଆସୁଥିଲା କି ତମେ ଭଲ ଗାଇବ ବୋଲି, ବଟ୍ ତାପରେ ମୁଁ ଜଗନ୍ନାଥଙ୍କ ଉପରକୁ ଛାଡ଼ିଦେଲି।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଗୋଟେ ଛୋଟ ଜିନିଷ କହିବି ବାବା, ସେଟା ଫୁଲ ନୁହେଁ, ସେଟା
ଆଜ୍ଞା ମ୍ୟାମ୍।
Yeah, exactly.
ଫୁଲ। ଆଉ ଫୁଟିବା ନୁହେଁ, ଫୁଟିବା। ତମେ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ କି?
ଆଜ୍ଞା ମ୍ୟାମ୍।
ହଁ, ସେଇଥିଲାଗି ସେଟା ଫ ଫ ଫ ନୁହଁ।
ଆଜ୍ଞା ମ୍ୟାମ୍।
ଯେମିତି ଅଲଫାଜଟା ଅଲଫାଜ କହିବା ଭୁଲ, ସେମିତି ଫୁଲଟା ଫୁଲ କହିବା ବି ଭୁଲ ନା ବାବା? ହେଲା, ଏଇଟା ଗୋଟେ ଛୋଟ ଜିନିଷ।
ଆଜ୍ଞା ମ୍ୟାମ୍।
ଆଉ ବାକି ତମ ଭଏସ୍ ଏବେ ଚେଞ୍ଜ ଅଣ୍ଡରଗୋ କରୁଛି, ଟ୍ରାନଜିସନ୍ ପିରିୟଡ଼ରେ ଅଛି, ତ ମୁଁ ବୁଝିପାରୁଛି କି ତମେ ଷ୍ଟ୍ରଗଲ୍ କରୁଛ, ତମେ ଯେଉଁଟା ଚାହୁଁଛ କରିବା ପାଇଁ ଗଳାରେ ହେଇପାରୁନି, ତେଣୁ ତମେ ବହୁତ ସେଫ୍ ଖେଳୁଛ।
ଆଜ୍ଞା ମ୍ୟାମ୍।
You're a safe player, ମୁଁ ସେଇଟା ନୋଟିସ୍ କଲି। But honestly I am impressed. ମୋତେ ଖୁସି ଲାଗିଲା। ଇମ୍ପ୍ରେସ୍ଡ କହିବିନି, ଆଉ ଟିକେ ଅଧିକା ବେଟର୍ କରିପାରିବ ଯେତେବେଳେ କରିବ ବୋଲି ମୋର ଆଶା ଏବଂ ଭରସା, ସେତେବେଳେ ବୋଧେ ଇମ୍ପ୍ରେସ୍ଡ ୱାର୍ଡ଼ଟା ୟୁଜ୍ କରିବି, but now I'm almost there.
ଆଜ୍ଞା ମ୍ୟାମ୍।
ତ ବାକି ସାର୍।
ଟିକେ ବାପା ମାଆଙ୍କ ସାଙ୍ଗରେ ଟିକେ ଇଣ୍ଟରାକ୍ଟ କରିବା। ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍। ଆପଣଙ୍କ ଭିତରୁ ଆପଣଙ୍କର ସଙ୍ଗୀତରେ କାହାର ରୁଚି ଅଛି ବା ସଙ୍ଗୀତ କେହି ଆପଣ ଗାଆନ୍ତି ଆପଣମାନଙ୍କ ଦୁଇ ଜଣଙ୍କ ଭିତରୁ?
ମୋର ଟିକେ ଥିଲା ପିଲାବେଳୁ, କିନ୍ତୁ କିଛି।
ଥିଲା ନାଇଁ, ଅଛି, ଏବେ ବି ଅଛି। ଥିଲା କେବେ ସଙ୍ଗୀତ କେବେ ଯିବନି। ଥିଲା ମାନେ ଆଗରୁ ଗାଉଥିଲେ, କରୁଥିଲେ, ଏବେ ସଂସାର ଭିତରେ ପଶିଲା ପରେ ବୋଧେ କମି ଯାଇଥିବ।
ଆଜ୍ଞା ସାର୍।
ତେବେ ସଙ୍ଗୀତରେ ଯେଉଁ ରୁଚି ଥିଲା, କେଉଁ ସଙ୍ଗୀତ ରୁଚି ଥିଲା, କେଉଁ ଗୀତ ଆପଣଙ୍କୁ ଭଲ ଲାଗୁଥିଲା ସେତେବେଳେ ଆପଣଙ୍କ ସମୟର?
ସେମିତି କିଛି ନାହିଁ, ସବୁ ପ୍ରକାର ଗୀତ ମୁଁ ଶୁଣିବାକୁ ଭଲ ପାଏ।
ଏବଂ ଆପଣ ସାର୍ ଆମର ଆପଣଙ୍କୁ କୋଅପରେଟ୍ କରନ୍ତି, ଇନ୍ ଅଲ୍ ରେସ୍ପେକ୍ଟ?
ସାର୍ ସେ ବହୁତ ଯେତେ ବି କାମ ଥିଲେ ସେ ଛୁଆ ପାଇଁ ସବୁ କାମ ଛାଡ଼ିକି ଆସନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାଉ, ଆପଣଙ୍କ ପିଲା ପାଖରେ ସବୁ ରକମର ସମ୍ଭାବନା ଅଛି ଏବଂ ଆଶା କରିବା ଆମେ ତାକୁ ପର ରାଉଣ୍ଡକୁ ନେବା କି କେମିତି କ'ଣ ଗୋଟେ ଚିନ୍ତା କରାଯାଉଛି, ଆମେ ଡିସାଇଡ଼୍ କରୁଛୁ। ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହାତ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ହେଲ୍ପ କରନ୍ତୁ, କୋଅପରେଟ୍ କରନ୍ତୁ ମ୍ୟୁଜିକକୁ ଆହୁରି ଭଲ କରିବା ପାଇଁ। ଠିକ୍ ଅଛି ବେଟା, ତମେ ବି ଲଗନ ଦେଇ କରିବ ନେକ୍ସଟ ରାଉଣ୍ଡକୁ ଗଲେ।
ଆଜ୍ଞା ସାର୍।
ଓକେ, ଚାଲି ଆସ।
Nirbishesh, congratulations.
Thank you ma'am.
So ମିଳିଗଲା ଫାଇନାଲି।
ଆଜ୍ଞା ମ୍ୟାମ୍।
ଏବେ ଗୀତ ଗାଇ ଗାଇ ମାମାଙ୍କ ସହିତ ଘରକୁ ଯିବ।
ଆଜ୍ଞା ମ୍ୟାମ୍।
ଆଜ୍ଞା ନା, ନାଚି ନାଚି ଯିବେ। ମ୍ୟାଡାମ ଆଉ ପୁଅକୁ ମିଶିଲେ କେମିତି ନାଚିବେ?
ଓ ବୋଲେ ବୋଲେ।
ଲା।
ତାହେଲେ ଏଇ ବଲ୍ଲେ ବଲ୍ଲେ କରିକି ଆପଣଙ୍କ ସହିତ ଆମର ଦେଖାହବ ଆମର ମେଗା ଅଡିସନ୍ସରେ। କିନ୍ତୁ ନିର୍ବିଶେଷ, ତମେ ଏତେ ଭଲ ଆଜି ପରଫର୍ମ କରିଛ, କିନ୍ତୁ ତଥାପି ଜଜେସ୍ ମାନେ ତମଠୁ ଆହୁରି ଆଶା ରଖିଛନ୍ତି ଆମ ମେଗା ଅଡିସନ୍ ପାଇଁ।
ଆଜ୍ଞା।
ଆମେ ନିହାତି ତମକୁ ବେଷ୍ଟ ୱିଶେସ୍ ଦେବୁ ଯେ ତମେ ମେଗା ଅଡିସନରେ ପରଫେକ୍ଟଲି ବହୁତ ସୁନ୍ଦର ପରଫର୍ମାନ୍ସ ଦେବ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
Thank you so much. Once again, congratulations and all the best.
Thank you ma'am.
Thank you so much. Thank you, sir. Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବେଟା।
ନିର୍ବିଶେଷ କ'ଣ ଗାଇବେ?
ଏ ଜୀବନେ ମୋ ଜୀବନେ।
ସ୍କେଲ୍ ଦେଖି ନିଅନ୍ତୁ।
C sharp minor. ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ, ବଗିଚାରେ ଦିନେ କେବେ ଫୁଲ ଫୁଟିଥିଲା, ଝରା ଫୁଲ ସେ ବାରତା କାନେ କହି ଗଲା, ହାୟ କେବେ ଦିନେ ଝଡ଼ ଆସି ଗଲା ହାଇ ଝାଡ଼ି ଦେଇ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
Okay.
Okay.
Thank you sir.
Naturally ତୁମ ବୟସ ଅନୁସାରେ ବହୁତ ଭଲ ଅଛି ଏବଂ ଟୋଟାଲି ସେଇ ଲଗନରେ, ସେଇ ବିଶ୍ୱାସରେ ପରିଶ୍ରମ କରିଚାଲିଲେ ବହୁତ ଭଲ ସିଙ୍ଗର ତୁମେ ହେଇପାରିବ।
ଆଜ୍ଞା ସାର୍।
ଗୁଡ୍, ଭେରି ଗୁଡ୍। କୁହନ୍ତୁ।
ଆଜ୍ଞା ସାର୍।
ମୋତେ ବି ସେୟା ଲାଗିଲା କି ପୋଟେନ୍ସିଆଲ୍ ଅଛି ଆଣ୍ଡ ଚେଷ୍ଟା କରିଲେ ବହୁତ ଭଲ ସିଙ୍ଗରଟେ ହେଇପାରିବ। ତମେ ଶିଖୁଛ?
ଆଜ୍ଞା ସାର୍।
କେବେଠୁ ଶିଖୁଛ?
6 ଇୟର୍ସ ହେଇଗଲାଣି।
6 ଇୟର୍ସ ହେଲାଣି।
ଆଜ୍ଞା ମ୍ୟାମ୍।
Very nice. ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ତୁମକୁ ଆଉ ଗୋଟେ ଚାନ୍ସ ଦିଆଯାଇପାରିବ, either a ticket or stand by, anything. ସେଟା ପ୍ରଜ୍ଞା କହିଲା ପରେ ଜଣାପଡ଼ିବ।
ନିର୍ବିଶେଷ, ସତ କହିବି, ତମେ ଯେତେବେଳେ ଆସିଲ ମଞ୍ଚ ଉପରକୁ, ମୋତେ ଏମିତି ଇଣ୍ଟ୍ୟୁସନ୍ ଆସୁଥିଲା କି ତମେ ଭଲ ଗାଇବ ବୋଲି, ବଟ୍ ତାପରେ ମୁଁ ଜଗନ୍ନାଥଙ୍କ ଉପରକୁ ଛାଡ଼ିଦେଲି।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଗୋଟେ ଛୋଟ ଜିନିଷ କହିବି ବାବା, ସେଇଟା ଫୁଲ ନୁହେଁ, ସେଇଟା
ଆଜ୍ଞା ମ୍ୟାମ୍।
ୟା, ଏକ୍ଜାକ୍ଟଲି।
ଫୁଲ। ଆଉ ଫୁଟିବା ନୁହେଁ, ଫୁଟିବା। ତମେ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ କି?
ଆଜ୍ଞା ମ୍ୟାମ୍।
ହଁ, ସେଇଥିଲାଗି ସେଇଟା ଫ ଫ ଫ ନୁହଁ।
ଆଜ୍ଞା ମ୍ୟାମ୍।
ଯେମିତି ଅଲଫାଜଟା ଅଲଫାଜ କହିବା ଭୁଲ, ସେମିତି ଫୁଲଟା ଫୁଲ କହିବା ବି ଭୁଲ ନା ବାବା? ହେଲା, ଏଇଟା ଗୋଟେ ଛୋଟ ଜିନିଷ।
ଆଜ୍ଞା ମ୍ୟାମ୍।
ଆଉ ବାକି ତମ ଭଏସ୍ ଏବେ ଚେଞ୍ଜ ଅଣ୍ଡରଗୋ କରୁଛି, ଟ୍ରାନଜିସନ୍ ପିରିୟଡ଼ରେ ଅଛି, ତ ମୁଁ ବୁଝିପାରୁଛି କି ତମେ ଷ୍ଟ୍ରଗଲ୍ କରୁଛ, ତମେ ଯେଉଁଟା ଚାହୁଁଛ କରିବା ପାଇଁ ଗଳାରେ ହେଇପାରୁନି, ତେଣୁ ତମେ ବହୁତ ସେଫ୍ ଖେଳୁଛ।
ଆଜ୍ଞା ମ୍ୟାମ୍।
You're a safe player, ମୁଁ ସେଇଟା ନୋଟିସ୍ କଲି। But honestly I am impressed. ମୋତେ ଖୁସି ଲାଗିଲା। ଇମ୍ପ୍ରେସ୍ଡ କହିବିନି, ଆଉ ଟିକେ ଅଧିକା ବେଟର୍ କରିପାରିବ ଯେତେବେଳେ କରିବ ବୋଲି ମୋର ଆଶା ଏବଂ ଭରସା, ସେତେବେଳେ ବୋଧେ ଇମ୍ପ୍ରେସ୍ଡ ୱାର୍ଡ଼ଟା ୟୁଜ୍ କରିବି, but now I'm almost there.
ଆଜ୍ଞା ମ୍ୟାମ୍।
ତ ବାକି ସାର୍।
ଟିକେ ବାପା ମାଆଙ୍କ ସାଙ୍ଗରେ ଟିକେ ଇଣ୍ଟରାକ୍ଟ କରିବା। ନମସ୍କାର ମ୍ୟାଡ଼ାମ୍, ନମସ୍କାର ସାର୍। ଆପଣଙ୍କ ଭିତରୁ ଆପଣଙ୍କର ସଙ୍ଗୀତରେ କାହାର ରୁଚି ଅଛି ବା ସଙ୍ଗୀତ କେହି ଆପଣ ଗାଆନ୍ତି ଆପଣମାନଙ୍କ ଦୁଇ ଜଣଙ୍କ ଭିତରୁ?
ମୋର ଟିକେ ଥିଲା ପିଲାବେଳୁ, କିନ୍ତୁ କିଛି।
ଥିଲା ନାଇଁ, ଅଛି, ଏବେ ବି ଅଛି। ଥିଲା କେବେ ସଙ୍ଗୀତ କେବେ ଯିବନି। ଥିଲା ମାନେ ଆଗରୁ ଗାଉଥିଲେ, କରୁଥିଲେ, ଏବେ ସଂସାର ଭିତରେ ପଶିଲା ପରେ ବୋଧେ କମି ଯାଇଥିବ।
ଆଜ୍ଞା ସାର୍।
ତେବେ ସଙ୍ଗୀତରେ ଯେଉଁ ରୁଚି ଥିଲା, କେଉଁ ସଙ୍ଗୀତ ରୁଚି ଥିଲା, କେଉଁ ଗୀତ ଆପଣଙ୍କୁ ଭଲ ଲାଗୁଥିଲା ସେତେବେଳେ ଆପଣଙ୍କ ସମୟର?
ସେମିତି କିଛି ନାହିଁ, ସବୁ ପ୍ରକାର ଗୀତ ମୁଁ ଶୁଣିବାକୁ ଭଲ ପାଏ।
ଏବଂ ଆପଣ ସାର୍ ଆମର ଆପଣଙ୍କୁ କୋଅପରେଟ୍ କରନ୍ତି ଇନ୍ ଅଲ୍ ରେସ୍ପେକ୍ଟ?
ସାର୍ ସେ ବହୁତ ଯେତେ ବି କାମ ଥିଲେ ସେ ଛୁଆ ପାଇଁ ସବୁ କାମ ଛାଡ଼ିକି ଆସନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାଉ, ଆପଣଙ୍କ ପିଲା ପାଖରେ ସବୁ ରକମର ସମ୍ଭାବନା ଅଛି ଏବଂ ଆଶା କରିବା ଆମେ ତାକୁ ପର ରାଉଣ୍ଡକୁ ନେବା କି କେମିତି କ'ଣ ଗୋଟେ ଚିନ୍ତା କରାଯାଉଛି, ଆମେ ଡିସାଇଡ୍ କରୁଛୁ। ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହାତ ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ହେଲ୍ପ କରନ୍ତୁ, କୋଅପରେଟ୍ କରନ୍ତୁ ମ୍ୟୁଜିକକୁ ଆହୁରି ଭଲ କରିବା ପାଇଁ। ଠିକ୍ ଅଛି ବେଟା, ତମେ ବି ଲଗନ ଦେଇ କରିବ ନେକ୍ସଟ ରାଉଣ୍ଡକୁ ଗଲେ।
ଆଜ୍ଞା ସାର୍।
ଓକେ, ଚାଲି ଆସ।
ଓଡିଶା ର ନୂଆ ସ୍ୱର, ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।